ଢେଙ୍କାନାଳ ଜିଲ୍ଲା ଜିରାଳରେ ସାଇଶ୍ରୀ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ରାବଣ ପୋଡ଼ି ଉତ୍ସବ। 6 ଦିନ ବ୍ୟାପୀ ଚାଲିଥିବା ଏହି ଯାତ୍ରା ଉତ୍ସବର ଅନ୍ତିମ ଦିନରେ ରାବଣକୁ ବଦ୍ଧ କରାଯାଇଛି। ଭାଇଚାରାର ଏହି ଉତ୍ସବକୁ ଜିରାଳରେ କାହିଁ କେଉଁ କାଳରୁ ପାଳନ କରାଯାଉଛି। ଏହି ଅବସରରେ ଲୋକମାନେ ବାଲିଯାତ୍ରାର ମଜା ନେବା ସହ ରାବଣ ପୋଡ଼ି ଉତ୍ସବକୁ ବେଶ୍ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଛନ୍ତି ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ସାଙ୍ଗକୁ ଭଳିକି ଭଳି ଷ୍ଟଲ୍, ଯାହା ଲୋକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ତେବେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତିଭୂଷଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ରାବଣ ବଦ୍ଧ କାର୍ଯ୍ୟକ୍ରମରେ ରାବଣକୁ ଅଗ୍ନି ସଂଯୋଗ କରିଥିଲେ।
ଯାହା ଅଞ୍ଚଳର ବିକାଶ ପାଇଁ ଆବଶ୍ୟକତା ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କେବଳ ଭୋଟ ପାଇଁ ଦୀର୍ଘ 24 ବର୍ଷ ବିଜେଡ଼ି ସରକାର ଶାସନ କରୁଥିଲା। ସେ କେଉଁଠି ବିକାଶ ଫାଣ୍ଡି ଫାଣ୍ଡି କଥା ବୁଝେ ନାହିଁ। ଏବେ ନିଶ୍ଚିତ ଭାବରେ ଯାହା ଯାହା ନିହାତି ଆବଶ୍ୟକ ଏ ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଥିବା ମୋହନ ସରକାର ନିଶ୍ଚିତ ଭାବରେ କରିବ। ଏବଂ ମୁଁ ଏଇ କିଛି ପୂର୍ବରୁ ବକ୍ତବ୍ୟ ମାଧ୍ୟମରେ କହିଥିଲି, ଆମ ଗହଣରେ ଆଜିର ମୁଖ୍ୟ ଅତିଥି ବିଭୂତି ଭାଇ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଚେଷ୍ଟା ବି ରହିବ। ଆମେ ମିଳିତ ଚେଷ୍ଟାରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏ ଯେଉଁ ରାବଣ ପୋଡ଼ି ଆଜି ନୂଆ ନୂଆ ଜିରାଳରେ ଏଇ ଯୁବକ ସଂଘ, ସାଇଶ୍ରୀ ଯୁବକ ସଂଘ ଜିରାଳ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏବେ ଯେଉଁ ଜିରାଳରେ ଯେଉଁ ମହୋତ୍ସବ ହେଉଛି, ଏହାର ମୁଖ୍ୟ ଆକର୍ଷଣ ଏଇ ରାବଣ ପୋଡ଼ି।
ଦୀର୍ଘ 6 ଦିନ ହେଲା ଆମର ବାଲିଯାତ୍ରା ଏଠି ଚାଲିଛି। ଆମର ରାବଣ ପୋଡ଼ି ମହୋତ୍ସବ ସାଇ ଶ୍ରୀ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି। ସେଥିପାଇଁ ଆମର ଏତେ ଜନସମାଗମ ଦେଖି ଆମର ସେଇ ହିସାବରେ ଆମେ ଆୟୋଜନ କରିଛୁ ପ୍ରୋଗ୍ରାମ।
କ'ଣ ଆଉ ଅସୁବିଧା ରହୁଛି?
ଇଏ ରହୁଛି ଅସୁବିଧା ତ କିଛି ଆମ କତିରେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ଯେତେବେଳେ ପହଞ୍ଚିନି ଅସୁବିଧା ଆମ କତିରେ, ଯେତେବେଳେ ଅସୁବିଧାଟା ପହଞ୍ଚେ ଆମକୁ, ଆମର ମାନ୍ୟବର ବିଧାୟକ ଯିଏ ଆମକୁ ସେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆଉ ଆମ କ୍ଲବରେ ସେ ପ୍ରଥମରୁ ଅଛନ୍ତି, ଆଗକୁ ବି ରହିବେ ଯେପର୍ଯ୍ୟନ୍ତ। ଫାଣ୍ଡି ପାଇଁ ଆମେ ଚାହୁଁଛୁ ବି ଜିରାଳ ଗୋଟେ ଫାଣ୍ଡି ହେବା ପାଇଁ ଚାହୁଁଛୁ ଆମେ।
ନୁହେଁ, ଇଏ ସବୁଦିନିଆ ସାଇଶ୍ରୀ କ୍ଲବ ଜିରାଳ ତରଫରୁ ଯେଉଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଇଛି, ଇଏ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ। ସେଇଥିପାଇଁ ଯେତେବେଳେ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ସେତେବେଳେ କୌଣସି ନା କୌଣସି ଉତ୍ସବ ଆକାରରେ ତାକୁ ପାଳନ କରାଯାଇଥାଏ। ସେଇଥିପାଇଁ ସାଇଶ୍ରୀ କ୍ଲବ ଯେଉଁ ରାବଣ ପୋଡ଼ି ଉତ୍ସବ ପାଳନ କରୁଛି, ସେଥିରେ ଆମେ ସମ୍ମିଳିତ ହେଇଥିବାରୁ ମୁଁ କ୍ଲବ ତରଫରୁ ଆୟୋଜକ ଭାଇମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଆଜି ଉତ୍ସବରେ ସମବେତ ହେଇଥିବା ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।